ବସ୍ତି ବାସିନ୍ଦା ସଂଘ କାର୍ଯ୍ୟକର୍ତ୍ତାମାନଙ୍କ ତାଲିମ କାର୍ଯ୍ୟକ୍ରମ। ରାୟଗଡ଼ ଅଶୋକ କଲ୍ୟାଣ ମଣ୍ଡପଠାରେ ବସ୍ତି ବାସିନ୍ଦାଙ୍କ ନିମନ୍ତେ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମ ଆଜକୁ ଦ୍ୱିତୀୟ ଦିନରେ ପହଞ୍ଚିଛି। ଉକ୍ତ କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷା ଶ୍ରୀମତୀ ସୁଭ୍ରା ପଣ୍ଡା, ତାଲିମ ଶିକ୍ଷକ ଶ୍ରୀ ତ୍ରିବିକ୍ରମ ରଥ, କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱରେ ସଙ୍ଗୀତା ପଟ୍ଟନାୟକ, ଦେବସ୍ମିତା ପାଣିଗ୍ରାହୀ, ଅନୁକ୍ରିଷ୍ଣା ବେହେରା ଉପସ୍ଥିତ ଥିଲେ। ବସ୍ତି ବାସିନ୍ଦା ସଂଘର ସଭାପତି, ସମ୍ପାଦକ ଏବଂ ଏକ୍ଜିକ୍ୟୁଟିଭ ମେମ୍ବର ଉପସ୍ଥିତ ରହିଥିଲେ। ବସ୍ତି ବାସିନ୍ଦା କିଭଳି ନିଜ ନିଜର କ୍ଷେତ୍ର ଏବଂ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଏନେଇ ତାଲିମ ପ୍ରଦାନ କରାଯାଇଛି।
ଆଉ ମୁଁ ହେଲା ଆର୍ କେ ନଗର 4 ନମ୍ବର ୱାର୍ଡ଼ର ମୁଁ SDPO ଦାୟିତ୍ୱରେ ଅଛି, ଯେଉଁଟାକି ଆମର ମ୍ୟୁନିସିପାଲିଟିର। ଆଜି ଆମର ମ୍ୟୁନିସିପାଲିଟି ଥ୍ରୋରୁ ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ SDPO ଯେଉଁଟା ଆସୁଛନ୍ତି ଆମର ଟ୍ରେନିଂ ନେବା ପାଇଁ, ତାହିଁରେ ଆମର ଯେଉଁଟାକି ସହରରେ ଯେଉଁଟା ଲାଟ୍ରିନ୍ ସଫା ବାବଦରେ ପ୍ରତ୍ୟେକ ଆମର ଯେଉଁଟା ସ୍ୱଚ୍ଛ ଭାରତରେ ସବୁ ଆଜି ଟ୍ରେନିଂ ଦିଆଯାଉଛି। କେମିତି ମଇଳା କେମିତି ଆମର ସାହିରେ କେମିତି ଏକଠା କରି ଫୋପାଡ଼ି ପାରିବେ, ସେ ବିଷୟରେ ସାହିରେ ସମସ୍ତେ ବୁଝାଇବା ପାଇଁ କହିଛନ୍ତି। ପ୍ରତ୍ୟେକ ବିଷୟରେ ଆଜି ଆମର ତାଲିମ ଦିଆଯାଉଛି, ଯେଉଁଟାକି ଆମର ମ୍ୟୁନିସିପାଲିଟି ସରକାର ଯେଉଁ ଗାଇଡ଼ଲାଇନ୍ ଏବେ ବର୍ତ୍ତମାନ ନୂଆରେ ଆସିଛି, ସେ ଗାଇଡ଼ଲାଇନ୍କୁ ଆମକୁ ବର୍ତ୍ତମାନ ଟ୍ରେନିଂ ଦେଉଛନ୍ତି। ତ ସେ ବିଷୟରେ ଆମକୁ ମ୍ୟୁନିସିପାଲିଟିର ଆମର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ। ତାପରେ ଆମର ଯେଉଁ ଅଛନ୍ତି ଷ୍ଟାଫ୍, ପ୍ରତ୍ୟେକ ଷ୍ଟାଫ୍ ବୁଝାଉଛନ୍ତି। ପ୍ରତ୍ୟେକ ୱାର୍ଡ଼ର ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଦେଖନ୍ତୁ, ଆମର ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଆମର ୱାର୍ଡ଼ ନାହିଁ, ପ୍ରତ୍ୟେକ ସହରରେ ଯେମିତିକି ସଫା ସୁତୁରା କେମିତି ରଖିପାରିବା, ସେ ବିଷୟରେ ଆଜି ତାଲିମ ଦେଉଛନ୍ତି। ବହୁତ ଭଲ ତାଲିମ ଆମକୁ ଦେଉଛନ୍ତି। ନିଜକୁ ମଧ୍ୟ ବହୁତ ଖୁସି ଲାଗିଲା। ଯେହେତୁ ଆମେ ଯଦି ଆମର ସଫାସୁତୁରା ଯଦି ରହିଲେ ନିଜକୁ ମଧ୍ୟ ବେମାରରେ, ତାପରେ ଆମର ଯେଉଁଟାକି ସଂକ୍ରମଣର ଯେଉଁଟା ଆକ୍ରମଣ ହେଉଛି, ଯେଉଁଟା ମଇଳା ଆବର୍ଜନା ସବୁ ରହିବା ହେତୁ, ସେଥିପାଇଁ ସେ ତାଲିମ ଦେଉଛନ୍ତି। ଆମେ ସଫାସୁତୁରା ରହିବା ପାଇଁ ସମସ୍ତେ ଆମେ ବୁଝେଇବୁ। ଆଉ ତାଙ୍କେ ଭଲ ଆମକୁ ପଦକ୍ଷେପ ଦେଇଛନ୍ତି, ତାପରେ ଶିଖେଇଛନ୍ତି। ଆମେ ଯେମିତିକି ସହରକୁ ଯେମିତି ସଫା ରଖିବା, ସେ ବାବଦରେ ତାଙ୍କୁ ଜଣେଇଛନ୍ତି।
ଜଳ ପରିମଳ ମଣିଷ ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ରହିବା ପାଇଁ ସ୍ୱଚ୍ଛତାର ଆବଶ୍ୟକତା ରହିଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏସ୍ଡିର ଭୂମିକା ଏବଂ ଦାୟିତ୍ୱ ଏବଂ ତଦାରଖ ବ୍ୟବସ୍ଥା ସୁଚାରୁ ରୂପେ ତୁଲାଇବା ନିମନ୍ତେ ତାଲିମ ପ୍ରଦାନ କରାଯାଇଛି। ବସ୍ତି ବାସିନ୍ଦା ନିଜ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଭଲ ଭାବରେ ବୁଝିପାରିବେ। ଏସ୍ଡିଏ ମାଧ୍ୟମରେ ବସ୍ତିର ଉନ୍ନତି ପାଇଁ କ'ଣ ସବୁ କରିହେବ ଏବଂ ସରକାର ସେମାନଙ୍କ ପାଇଁ କେଉଁ ସବୁ ଯୋଜନା କରିଛନ୍ତି, ସେସବୁ ବିଷୟରେ ଜାଣିବା ନିମିତ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଯେଉଁ ସହରାଞ୍ଚଳରେ ବସ୍ତି ବାସିନ୍ଦାମାନେ ଅଛନ୍ତି, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ରେ ସାମିଲ କରିବେ, ମାନେ ସହରାଞ୍ଚଳ ଲାଇଫ୍ରେ ତାଙ୍କୁ ସାମିଲ କରିବା ପାଇଁ ସେ ଚାହିଁଛନ୍ତି। ଆଉ ସେମାନଙ୍କର ସବୁ ସୁଖ ସୁବିଧା ସ୍ୱଚ୍ଛନ୍ଦ କେମିତି ତାଙ୍କେ ସହଜରେ ପାଇପାରିବେ, ସେଇଟା ମଧ୍ୟ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି। ଆଉ ସେଥିପାଇଁ ଯେଉଁ ଆମର ସ୍ଲମ୍ ଡ୍ୱେଲିଂ ଆସୋସିଏସନ୍ SDA ଗଠନ କରାଯାଇଛି ପ୍ରତ୍ୟେକ ବସ୍ତିମାନଙ୍କରେ, ମାନେ ସେମାନଙ୍କ ଭିତରେ ଗୋଟେ ନେତୃତ୍ୱର ବୃଦ୍ଧି କରିବା ପାଇଁ। ଆଉ ସେଇ ଯେଉଁ ନେତୃତ୍ୱମାନେ ଅଛନ୍ତି, ସେଇମାନେ ଦେଖିବେ ସେଇ ଅଞ୍ଚଳର ଡେଭଲପମେଣ୍ଟ କେମିତି ହେଇପାରିବ, ସେମାନଙ୍କର ଗ୍ରିଭାନ୍ସ ଗୁଡ଼ିକ କେମିତି ସରକାରଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ସେଇ ଚେଷ୍ଟା ପାଇଁ ସରକାର ଏମିତି ଗଠନ କରିଛନ୍ତି ଆମର। ଆଉ ସେ ଯେଉଁ SDA ମାନଙ୍କର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ କିମ୍ବା ଆମର ଏକ୍ଜିକ୍ୟୁଟିଭ୍ ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ତାଲିମ ମଧ୍ୟ ଦରକାର, କାହିଁକିନା ବସ୍ତି ବାସିନ୍ଦା ବର୍ତ୍ତମାନ ମଧ୍ୟ ଡେଭଲପ୍ ସ୍ତରକୁ ଆସିପାରୁନାହାନ୍ତି। ସରକାର ତ ଶତ ଚେଷ୍ଟା କରୁଛନ୍ତି ସେମାନଙ୍କୁ, ଆଉ କରୁଛନ୍ତି ମଧ୍ୟ, ଆଗକୁ କରିବେ ମଧ୍ୟ। ତ ଏଇ ଯେଉଁ ଚେଷ୍ଟା କରୁଛନ୍ତି ଯେ ଆଜି ସେମାନଙ୍କୁ ତାଲିମ ମାଧ୍ୟମରେ ତାଙ୍କର ନେତୃତ୍ୱକୁ କେମିତି ଆହୁରି ସଜାଗ କରିପାରିବେ, ଆହୁରି ଦୃଢ଼ କରିପାରିବେ, ସେଇ ଚେଷ୍ଟାରେ ଆମର 4 ମାସ ତଳେ ଗୋଟେ ପ୍ରଥମ ପର୍ଯ୍ୟାୟ ଟ୍ରେନିଂ ମଧ୍ୟ ତାଲିମ ଶିବିର ହୋଇଥିଲା, ଯେଉଁଟାକି ଆମର ଗୁଡ଼ାରୀ NACର ଯେଉଁ ଚାରିଟା ବସ୍ତି ଅଛନ୍ତି ଆଉ ରାୟଗଡ଼ା ଜିଲ୍ଲାରେ ଯେଉଁ 26ଟା ବସ୍ତି ଅଛନ୍ତି, କିନ୍ତୁ ସେଟାକୁ ହାଫ୍ ହାଫ୍ କରିକି ଆମର କରାଯାଉଛି। ଆଉ ଗତ ଦିନରେ, ମାନେ ଲାଷ୍ଟ ଡେ ଆପଣଙ୍କର ହେଇଥିଲା ଆମର ଗୋଟେ କାର୍ଯ୍ୟକ୍ରମ, ଏଇ ତାଲିମ ଶିବିର, ଯେଉଁଟାକି ଆମର ଗୁଡ଼ାରୀର ବସ୍ତି ଆଉ ଏବଂ ରାୟଗଡ଼ାର ଅଧା ବସ୍ତିକୁ ନେଇକରି କରାଯାଇଥିଲା। ଆଜି ରାୟଗଡ଼ା ମ୍ୟୁନିସିପାଲିଟିର ଆଉ ଅଧା ବସ୍ତିକୁ ଆଣିକିରି, ମାନେ 15ଟି ବସ୍ତିକୁ ନେଇ ଆଜି ଏଇ ଶିବିର ଚାଲିଛି। ଆଉ ଏଇ ଶିବିରର ମୂଳ ଲକ୍ଷ୍ୟ ହେଉଛି ବସ୍ତି ବାସିନ୍ଦାଙ୍କର ଡେଭଲପମେଣ୍ଟ ଆଉ ସେମାନଙ୍କର ଅଭାବ ଅସୁବିଧା ଯାହା ବି ଗ୍ରିଭାନ୍ସ ଅଛି, ସେଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ସରକାରଙ୍କର ଯେଉଁ ଯୋଜନା ସେଇମାନଙ୍କ ପାଇଁ ଅଛି, ଏଇ ନେତୃବୃନ୍ଦଙ୍କ ମାଧ୍ୟମରେ କେମିତି ସେମାନଙ୍କ ପାଖରେ ଠିକ୍ ପହଞ୍ଚି ପାରିବ। ଆଉ ସେଥିପାଇଁ ମ୍ୟୁନିସିପାଲିଟିର ଯେଉଁ ଆମର କର୍ମକର୍ତ୍ତାମାନେ ଅଛନ୍ତି, ମାଷ୍ଟର ଟ୍ରେନର ମାନେ ଅଛନ୍ତି, ସେମାନଙ୍କୁ ପଠାଉଛି ଯେ କେମିତି ଭାବେ ଆପଣମାନେ ଦୃଢ଼ ହେଇପାରିବେ, କେମିତି ଆପଣ ଡେଭଲପ୍ କରିପାରିବେ ବସ୍ତିମାନଙ୍କୁ, ଯେଉଁଟାକି ଆଜି ସରକାର କରିଛନ୍ତି ବିଜୁ ଆଦର୍ଶ କଲୋନୀ ରୂପେ ବସ୍ତିମାନଙ୍କୁ ମାନେ ଶ୍ରେୟ ଦେଇଛନ୍ତି। ଆଉ ସେମାନଙ୍କର ଆପଣମାନେ ଦେଖିଥିବେ।
ଅନ୍ୟ ରାଜ୍ୟମାନଙ୍କୁ କମ୍ପେୟାର ଯଦି ଆମେ କରିବା, ଓଡ଼ିଶା ସରକାର ଯେଉଁ କରିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ସୁବିଧା ସୁଯୋଗ ବସ୍ତି ବାସିନ୍ଦାଙ୍କ ପାଇଁ, ମାନେ ଖାସ କରି ଆପଣ ରୋଡ଼ ଦେଖନ୍ତୁ, ତାଙ୍କର ଡ୍ରେନ୍ ଦେଖନ୍ତୁ, କିମ୍ବା ତାଙ୍କର ଜାଗା ହେଉ କିମ୍ବା ଘର ହେଉ, ସବୁଥିରେ ସେ ପ୍ରୋତ୍ସାହନ କରିଛନ୍ତି ଆଉ ସହଯୋଗର ହାତ ସବୁବେଳେ ସେମାନଙ୍କ ପାଇଁ ବଢ଼େଇଛନ୍ତି। ଆଉ ସେଥିପାଇଁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି ତଥା ରାୟଗଡ଼ା ମ୍ୟୁନିସିପାଲିଟି ବସ୍ତି ବାସିନ୍ଦାଙ୍କ ତରଫରୁ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ବସ୍ତି ବାସିନ୍ଦାଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି। ଆଗକୁ ଆହୁରି ସେମାନଙ୍କୁ ଆପାର୍ଟମେଣ୍ଟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମର ପ୍ରପୋଜାଲ ଚାଲିଛି। ଆଉ ସରକାର ଯଦି ଏମିତି ଆହୁରି ସୁବିଧା ଦେବେ ତ ମୁଁ କହିବି ସରକାର ଆମର ଏମିତି ସରକାର ସବୁବେଳେ ରୁହନ୍ତୁ ଆମ ପାଖରେ, ଆମ ବସ୍ତି ବାସିନ୍ଦାଙ୍କ ପାଖରେ, ଯେଉଁମାନେ କି ଆଜି ମାନେ ତାଙ୍କର କେବଳ ରହିବା ଖାଇବା ବ୍ୟବସ୍ଥା କରିନାହାନ୍ତି ସରକାର, ତାଙ୍କର କଳା, ତାଙ୍କର ସଂସ୍କୃତି କେମିତି ମଧ୍ୟ ଉନ୍ନତ ହେଇପାରିବ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛନ୍ତି। ମୁକ୍ତା ଯୋଜନା ମାଧ୍ୟମରେ ତାଙ୍କୁ ବିଭିନ୍ନ ପ୍ରକାର ଏସେସରିଜ୍, ଯେମିତି ଆପଣଙ୍କର ମିନି ପାର୍କ ହେଉ କିମ୍ବା ଓପେନ୍ ସ୍ପେସ୍ ଜିମ୍ ହେଉ କିମ୍ବା ଗୋଟେ କମ୍ୟୁନିଟି ହଲ୍ ହେଉ, ସେମାନଙ୍କୁ ଏସବୁ ଯୋଗାଇ ଦେବା ସହିତ ମ୍ୟୁନିସିପାଲିଟିକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ହେଇଛି ଯେ ମୋର ବସ୍ତି ବାସିନ୍ଦା କେବେ ମଧ୍ୟ ଯେମିତି ଅସୁବିଧା ହେବନି। ତେଣୁକରି ତାଙ୍କୁ ଲାଇଟିଂ, ତାଙ୍କୁ ପାଣି, ତାଙ୍କୁ ରାସ୍ତା, ସବୁ ପ୍ରକାର ସୁବିଧା ମ୍ୟୁନିସିପାଲିଟି ମଧ୍ୟ ଯୋଗାଇ ଦେଇଛି। ଆଉ ସେମାନଙ୍କ ପାଇଁ ଆଉ ଗୋଟେ କମ୍ୟୁନିଟି ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ମାନେ ରାୟଗଡ଼ା ପୌର ପରିଷଦ ସବୁବେଳେ ପରିବେଶ ପାଇଁ ପ୍ରଶଂସିତ ହେଇଛି। ଆଉ ଏଥିପାଇଁ ସେମାନଙ୍କୁ କମ୍ୟୁନିଟି ଶୌଚାଳୟ ମଧ୍ୟ ସବୁ ଯୋଗାଇ ଦିଆଯାଇଛି, ଯେଉଁଟାକି ସେମାନଙ୍କର ପରିବେଶକୁ ସେମାନେ କେମିତି ସଫା ବା ସ୍ୱଚ୍ଛ ରଖିପାରିବେ। ସ୍ୱଚ୍ଛ ମିଶନ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ସରକାରଙ୍କୁ ମୁଁ ଏଗେନ୍ ଧନ୍ୟବାଦ ଦେବି ଯେ ଆମ ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ଏତେ ଚିନ୍ତା କରୁଛନ୍ତି ଆଉ ଏତେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଏଇ ବସ୍ତି ବାସିନ୍ଦାମାନେ ଦିନେ ଯେ ସବୁଠୁ ଆଗରେ ନ ରହିବେ, ସେଟା କିଏ କହିପାରିବ? ତେଣୁକରି ସରକାରଙ୍କୁ ଏଗେନ୍ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ସ୍ଲମ୍ରେ ଏଇ ଯେଉଁ ପ୍ରତି ବସ୍ତି ବାସିନ୍ଦାମାନଙ୍କ ଭିତରେ ଗୋଟିଏ ଗୋଟିଏ କମିଟି ଗଠନ କରାଯାଇଛି, ଯେଉଁଟାକି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଏବଂ କେତେଜଣ କର୍ମୀ ରହିବେ, ମାନେ ଏକ୍ଜିକ୍ୟୁଟିଭ ମେମ୍ବର ରହିବେ। ଆଉ ଏଇ ଯେଉଁ ମିଟିଂ ମାନଙ୍କୁ ଆମେ ଏକ୍ଜିକ୍ୟୁଟିଭ କମିଟି ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ନିମନ୍ତ୍ରିତ କରିଛୁ। ସେମାନଙ୍କୁ ତାଲିମ ଦିଆଯାଉଛି। ସେମାନେ ପୁରା ବସ୍ତି ବାସିନ୍ଦାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ତ ସେଇମାନଙ୍କ ମାଧ୍ୟମରେ ଆମେ ବସ୍ତି ବାସିନ୍ଦାମାନଙ୍କର ସୁଖ ଦୁଃଖର ସାଥୀ ସରକାର ସାଜିଛନ୍ତି।